କାଲି ଛତରଯାତ୍ରା ଅଛି, ପ୍ରସିଦ୍ଧ ଛତରଯାତ୍ରା। ଆମ ପୋଲିସ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଛତର ଯାତ୍ରା ପାଇଁ ପୋଲିସ ଷ୍ଟାଫ୍ ଡିପ୍ଲୟମେଣ୍ଟ ଏବଂ ତାଙ୍କ ବ୍ରିଫିଂ ହେଇଛି। ଆମେ ଟୋଟାଲ 100 ପୋଲିସ ଅଫିସର୍ସ କିମ୍ବା 20 ପ୍ଲାଟୁନ୍ସ ଡିପ୍ଲୟ କରିଛି। ଜନକଲ, ଗୋଡ଼ାଗଡ଼ ଛକ କିମ୍ବା ମା ମାଣିକେଶ୍ୱରୀ ମନ୍ଦିରରେ ତିନିଟା ଜାଗାରେ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ଅଲସୋ ଆମେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟସରେ ଟ୍ରାଫିକ୍ ରେଗୁଲେସନ୍ କିମ୍ବା ଭେହିକଲ୍ ପାର୍କିଂ के लिए भी अरेंजमेंट्स କରାଯାଇଛି।
ସାର୍, ଯେହେତୁ ଜନସାଧାରଣ ବଳି ଗୋଟେ ବିଶ୍ୱାସ ରହିଛି, ତାକୁ ନେଇ କ'ଣ ମେସେଜ ଦେବା ପାଇଁ ଚାହିଁବେ ଜନସାଧାରଣଙ୍କୁ?
ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆୱାରନେସ୍ କ୍ୟାମ୍ପ କରାଯାଇଛି। ମ୍ୟୁନିସିପାଲିଟି କିମ୍ବା DIPRO ତରଫରୁ ଆମେ ପବ୍ଲିକକୁ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଛି ଅଗେନଷ୍ଟ ଆନିମାଲ ସାକ୍ରିଫାଇସ୍।
ତ ଗଣମାଧ୍ୟମରେ କ'ଣ ମେସେଜ ଦିଅନ୍ତୁ ଗୋଟେ ସାର୍ ଲୋକଙ୍କୁ, ଜନସାଧାରଣଙ୍କୁ ବଳିରେ ନୀରବ ରହିବା ପାଇଁ?